ଗଞ୍ଜାମ କଳା ପରିଷଦ ପରିସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ବିନାୟକ ଆଚାର୍ଯ୍ୟଙ୍କ ଶ୍ରାଦ୍ଧ ବାର୍ଷିକ ଅବସରରେ ଏକ ସ୍ମୃତି ସଭା ଆୟୋଜିତ ହୋଇଯାଇଛି। ବିନାୟକ ଆଚାର୍ଯ୍ୟ ସ୍ମୃତି କମିଟି ପକ୍ଷରୁ ସଭାପତି ଡକ୍ଟର ସୁଧାଂଶୁ ପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି ସଭା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ରଘୁନାଥ ପାଢ଼ୀ ଶର୍ମା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ସୁଧାଂଶୁ ଶେଖର ପଣ୍ଡା, ସମ୍ମାନିତ ଅତିଥି ରୂପେ ଦେବରାଜ ସାହୁ, ସୁଭାଷ ମହାରଣା, ଅଶ୍ୱିନୀ ମହାପାତ୍ର, ପ୍ରଫୁଲ୍ଲ ଜଗନ୍ନାଥ ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ସ୍ବର୍ଗତ ବିନାୟକ ଆଚାର୍ଯ୍ୟଙ୍କ ନୀତି ଆଦର୍ଶ ସହ ଜୀବନଶୈଳୀ ନେଇ ଆଲୋଚନା କରାଯାଇଥିଲା।
ତେଣୁ ଏଇଟା ଜନସାଧାରଣଙ୍କର ସଭା ହେଇକରି ରହୁନାହିଁ। ଜନସାଧାରଣଙ୍କୁ ଆମେ ଆଟ୍ରାକ୍ଟ କରିପାରୁନାହୁଁ। ପରିବାରର ଲୋକେ ତାଙ୍କ ଘରେ ନ କରିକିରି ଦାଣ୍ଡରେ କରୁଛନ୍ତି।